ଅନ୍ୟ କାହା ବାହାଘରରେ ମାଗଣା କେବେ ଖାଇଛନ୍ତି କି? ନିମନ୍ତ୍ରଣ ହୋଇନଥିବ, ହେଲେ ଅତିଥି ହୋଇ ଯାଇଥିବେ। ଧରା ପଡ଼ିଲା ପରେ କେବେ ଅପଦସ୍ଥ ହେଲେ କି? ଆଜିକାଲି ସହର ଭିତରେ ଅନେକ ସମୟରେ ବିଭିନ୍ନ ବାହାଘର ହେଉଥିବା ଦେଖାଯାଏ। ହେଲେ ବାହାଘରରେ ନିମନ୍ତ୍ରଣ ହୋଇନଥିବ, ହେଲେ ଯୁବକମାନେ ହୁଅନ୍ତୁ କିମ୍ବା ଅନ୍ୟ କିଏ, ଅନେକ ସମୟରେ ଏମିତି ସ୍ଥିତି ଉପୁଜିଯାଏ ଖାଇବା ସର୍ଟ ପଡ଼େ। ତେଣୁ ବେନିମନ୍ତ୍ରଣ ହୋଇଥିବା ଲୋକଙ୍କ ଉପରେ ବାହାଘର କିମ୍ବା ଉତ୍ସବ ଆୟୋଜନ କରୁଥିବା ଲୋକଙ୍କର ବିଶେଷ ନଜର ରହିଛି। ତେବେ ସୋସିଆଲ ମିଡିଆରେ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି କି ଜଣେ ଛାତ୍ର ଭୋଜି ଖାଇବାକୁ ଯାଇ ଜଣେ ଅଜଣା ବ୍ୟକ୍ତିଙ୍କ ବାହାଘର ଉତ୍ସବକୁ ପଶି ଯାଇଥିବାର ଦେଖିବାକୁ ମିଳିଛି।
के शादी में हम आए हैं।
ଆଉ ଧରା ପଡ଼ିବା ପରେ ଛାତ୍ର ଜଣକ ଏହି କଥାକୁ ସ୍ୱୀକାର କରୁଥିବାରୁ ତାଙ୍କୁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ଛାତ୍ର ମଣ୍ଡପରେ ଥିବା ବରଙ୍କୁ ଭେଟି କହୁଛନ୍ତି, ଆପଣ କିଏ, ଆପଣଙ୍କ ନାଁ କ'ଣ ଆମେ ଜାଣୁନା, ଆମେ ହଷ୍ଟେଲରେ ରହୁ, ଆଜି ରୋଷେଇ ହୋଇନଥିଲା, ତେଣୁ ଖାଦ୍ୟ ଖାଇବାକୁ ଏଠାକୁ ପଳେଇ ଆସିଲୁ।
मतलब ऐसे चल रहा था वहाँ पे, तो हम सोचे क्या कि घुस के खा लेते हैं, हॉस्टल में रहते हैं, बनाए नहीं थे आज।
अच्छा।
तो इसीलिए हम सोचे एक बार आपको बोल दें। ऐसे शादी की ढेर सारी शुभकामनाएं आपको।
ଆପଣଙ୍କୁ ଏଥିରେ କିଛି ଅଭିଯୋଗ ଅଛି କି?
बोलना था।
ବାସ୍, ଯୁବକଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଆଉ ଯୁବକଙ୍କ କଥା ଶୁଣିବା ପରେ ବର ଜଣକ ଏକଦମ ମଜାକିଆ ଅନ୍ଦାଜରେ କହୁଛନ୍ତି, ତୁମେ ଖାଇବ ଆଉ ହଷ୍ଟେଲ ପାଇଁ ନେଇକି ବି ଯିବ, ହଷ୍ଟେଲ ଲାଗି ପ୍ରାୟ 50 ଜଣଙ୍କ ପାଇଁ ଖାଇବା ନେଇଯାଅ। ତେବେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ସରିବା ପରେ ଦୁଇ ଜଣ ହସୁଛନ୍ତି ଓ ଛାତ୍ର ଜଣକ ବରଙ୍କୁ ବିବାହ ଶୁଭେଚ୍ଛା ବି ଜଣାଉଛନ୍ତି। ଏହି ଭିଡ଼ିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ପୋଷ୍ଟ ହେବା ପରେ 1,31,000ରୁ ଅଧିକ ଭ୍ୟୁ ହୋଇସାରିଲାଣି। ତେବେ ଘଟଣା ଯାହା ବି ହେଉ, ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।